ଧାନ ମଣ୍ଡି ଆରମ୍ଭ ହେଇଛି, ଯେଉଁ ବିବାଦୀୟ ପରିସ୍ଥିତି ଉପୁଜିଛି, ଏହା ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ସାର୍?
ଦେଖନ୍ତୁ, ଆଜି ଆମ ଡାବୁଗାଁ ଠାରେ ଧାନ ମଣ୍ଡି ଶୁଭାରମ୍ଭ ଆଜି କରାଗଲା। ଏଠାରେ ଆମର ସରକାରଙ୍କର ଯୋଜନା, ପ୍ରତ୍ୟେକ ଚାଷୀଙ୍କର ଧାନକୁ କୁଇଣ୍ଟାଲ ପ୍ରତି 2040 ଟଙ୍କା ଦେବାର ନିୟମ ଅଛି ଏବଂ ପ୍ରତ୍ୟେକ ନନ୍ ଇରିଗେଟେଡ୍ ପାଇଁ 13 କୁଇଣ୍ଟାଲ ଗୋଟେ ଏକର ପିଛା ଅଛି। ତେଣୁ ଏଠି କେତେଜଣ ଚାଷୀ ଅଭିଯୋଗ କରିଥିଲେ ଯେ ସେମାନଙ୍କର ଯେଉଁ ଏକର ପ୍ରତି 13 କୁଇଣ୍ଟାଲ ପାଇବା କଥା, ସେଇ ହିସାବରେ ମେସେଜ ଆସୁନାହିଁ। ତାର ତର୍ଜମା କରିବା ପାଇଁ ଆମେ ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି। ଖୁବ୍ ଶୀଘ୍ର ସେମାନଙ୍କର ଯାହାର ଯେମିତି ଅସୁବିଧା ଅଛି, ସେ ଅସୁବିଧା ବିଷୟରେ ସେମାନେ ଜଣାଇଲେ ତାଙ୍କର ବ୍ୟବସ୍ଥା କିଭଳି ଭାବରେ କମ୍ପ୍ୟୁଟର ରେଜିଷ୍ଟ୍ରେସନ ଭୁଲ ଅଛି ନା ଜଏଣ୍ଟ ଭେରିଫିକେସନ୍ ବେଳକୁ କ'ଣ ଅସୁବିଧା ଅଛି, ତାର ତର୍ଜମା କରି ତାକୁ ଆଗାମୀ ଦିନରେ ତାର ବିଷୟରେ ବିହିତ କାର୍ଯ୍ୟାନୁଷ୍ଠାନ ନେବ।
ସାର୍, ଯେଉଁ ଚାଷୀମାନେ ଯେଉଁ ଅବହେଳିତ ଅବସ୍ଥାରେ ଅଛନ୍ତି, ଏମାନଙ୍କର ସୁବିଧା ପାଇଁ ଆପଣ କ'ଣ ପଦକ୍ଷେପ ନେବେ?
ନିଶ୍ଚିତ ଭାବରେ ସରକାରର ତ ଯୋଜନା ଅଛି ଯେ ପ୍ରତ୍ୟେକ ଚାଷୀର ଏକର ପ୍ରତି ଚାଷ ଯେଉଁ ହେଇଛି, ଏକର ପ୍ରତି 13 କୁଇଣ୍ଟାଲ ପ୍ରତ୍ୟେକ ଚାଷୀଙ୍କୁ ଦେବା କଥା, ସେମାନେ ଆମ ମଣ୍ଡିରେ ବିକିପାରିବେ। ତେଣୁ ଯାହାର ଯେତେ ଏକର ଚାଷ ହେଇଛି, ସେ ଅନୁସାରେ ସେମାନେ 13 କୁଇଣ୍ଟାଲ ହିସାବରେ ସେମାନେ ସେତିକି କୁଇଣ୍ଟାଲର ଧାନ ବିକିପାରିବେ। ମୁଁ ଭାବୁଛି ସବୁ ପ୍ରକାର ସୁବିଧା ଆମକୁ ସରକାର ଏଇଠି ଆମର ମଣ୍ଡିରେ ମଧ୍ୟ ସୁବିଧା ପିଇବା ପାଣିର କରିବା କଥା, ଟାର୍ପଲିନ ବ୍ୟବସ୍ଥା ଅଛି ଏବଂ ମଣ୍ଡିରେ ଯେମିତି ଚାଷୀମାନେ ସେମାନଙ୍କ ଧାନ ଠିକ୍ ସମୟରେ ଆଣିକିରି ଠିକ୍ ଭାବରେ ସେମାନଙ୍କର ଦେଇପାରିବେ, ଦେଲା ପରେ ସେମାନଙ୍କୁ ପେମେଣ୍ଟ ତ 24 ଘଣ୍ଟା ଭିତରେ ପାଇବାର ବ୍ୟବସ୍ଥା ରହିଛି। ତେଣୁ ଆମେ ଆଶା କରୁଛୁ ଚାଷୀମାନେ ସମସ୍ତେ ତାଙ୍କର ଏ ବର୍ଷ ଯେଉଁ ମଣ୍ଡିରେ ଧାନ ଆଣିକି ସେମାନେ ବିକ୍ରୟ କରିବେ ଏବଂ ସେମାନଙ୍କର ଉଚିତ ମୂଲ୍ୟ ସେମାନେ ପାଇବେ, ଯଦ୍ୱାରା କି ସେମାନେ ମଧ୍ୟ ଉପକୃତ ହେବେ, ଆମେ ମଧ୍ୟ ଖୁସି ହେବୁ।
ଆଜି ଅର୍ଥାତ୍ 13 ଡିସେମ୍ବର ଡାବୁଗାଁରେ ଉଦ୍ଘାଟିତ ହୋଇଯାଇଛି ଖରିଫ ଧାନ ମଣ୍ଡି। ଏହି ଅବସରରେ ସ୍ଥାନୀୟ ବିଧାୟକ ମନୋହର ରନ୍ଧାରୀ, ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ, ସାଂସଦ ପ୍ରତିନିଧି ଏମ୍ ଆପାରାଓ, ବିଧାୟକ ପ୍ରତିନିଧି ଏମ୍ ବୁଲୁରାଓ, ହିନ୍ଦୁ ମହାସଂଘ ପ୍ରମୁଖ ଜୟନ୍ତ କୁମାର ପାତ୍ର, କଂଗ୍ରେସ ନେତା ଜି ସାଇରାଜୁ, ବିଜେଡି ଉପସଭାପତି ବିଜେଡି ସଭାପତି ସୁରେଶ ମିଶ୍ର, ବିଜେପି ସଭାପତି ଜେ ରାଜଶେଖର ରାଓ, କୃଷକ ସଂଘ ସଭାପତି ସତ୍ୟ ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ଗୁପ୍ତ ବିଷୟୀ, ଜି ପାନ୍ତୁଲୁ ରାଓ, ବାଡ଼ି ଜେନା, ଜି ଗୋପୀରାଓ, ବାବୁଲି ରାଓ, ଲ୍ୟାମ୍ପ ଡାଇରେକ୍ଟର ସତ୍ୟ ରାଓ, ଧନସିଂ ଭତ୍ରା, ଟି ମୁରଲୀ, ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନେ ଏବଂ ଗାଁର ବରିଷ୍ଠ କୃଷକମାନେ ଉପସ୍ଥିତ ଥିଲେ। ମଣ୍ଡିରେ ଧାନ ବିକ୍ରି ପାଇଁ କରାଯାଇଥିବା ଅନଲାଇନ ପ୍ରକ୍ରିୟା ଓ ଅଧିକାରୀମାନଙ୍କ ଦ୍ୱାରା ହୋଇଥିବା ତଦନ୍ତରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ଆଣିଛନ୍ତି ସାଂସଦ ପ୍ରତିନିଧି ଏମ୍ ଆପାରାଓ ଓ ରାଷ୍ଟ୍ରବାଦୀ କୃଷକ ମହାସଂଘର ପ୍ରତିଷ୍ଠାତା ତଥା ହିନ୍ଦୁ ମହାସଂଘ ପ୍ରମୁଖ ଜୟନ୍ତ କୁମାର ପାତ୍ର।
ଧାନ ମଣ୍ଡିରେ ଯେଉଁ ଚାଷୀମାନଙ୍କ ପ୍ରତି ଅବହେଳିତ ହେଲା, ଏହା ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଯେଉଁ ଧାନ ମଣ୍ଡିରେ ଏଣ୍ଟ୍ରାନ୍ସ ହେବା କଥା, ଯେତିକି ପରିମାଣରେ ହେବା କଥା, ଚାଷୀ ଯେତିକି ବେନିଫିଟ୍ ନେବା କଥା, ମୋର ମତରେ ଚାଷୀ ସେତିକି ବେନିଫିଟ୍ ନେବା ଭଳିଆ ନାହିଁ। ଆମେ ଚାଷୀମାନଙ୍କର ସହିତ ଥିଲୁ, ଚାଷୀମାନଙ୍କର ସହିତ ଅଛୁ। ଯଦି ମଣ୍ଡି ତରଫରୁ କୌଣସି ପ୍ରକାର ମଧ୍ୟ ଚାଷୀମାନଙ୍କର ପ୍ରତି ଅବହେଳା ହେବ, ନିଶ୍ଚିତ ଭାବରେ ମୁଁ ଜଣେ ଚାଷୀ ହିସାବରେ ଚାଷୀମାନଙ୍କର ସହିତ ରହିବି ଆଉ ଲଢ଼େଇକୁ ଜୋରଦାର ମଧ୍ୟ କରାହେବ। ଆଗାମୀ ଦିନରେ ଯଦି ଚାଷୀମାନଙ୍କର ଉପରେ କୌଣସି ପ୍ରକାର ମଧ୍ୟ ଅବହେଳାର ଦୃଷ୍ଟି ପରିଲକ୍ଷିତ ହେବ, ତାହେଲେ ନିଶ୍ଚିତ ଭାବରେ ମୁଁ ଚାଷୀମାନଙ୍କର ସହିତ ହିଁ ରହିବି।
ଆଜି 13 ଡିସେମ୍ବର 22 ଡାବୁଗାଁ ଠାରେ ଧାନ ମଣ୍ଡି ଉଦ୍ଘାଟିତ ହେଲା। ଏଥିରେ ସ୍ଥାନୀୟ ଆମର ବିଧାୟକ ମନୋହର ରନ୍ଧାରୀ ମୁଖ୍ୟ ଅତିଥି ଥିଲେ ଏବଂ ମିଲର ଭାଇମାନେ, ଚାଷୀମାନେ ଆଉ ଗାଁର ଭଦ୍ରବ୍ୟକ୍ତିମାନେ ସବୁ ଉପସ୍ଥିତ ଥିଲେ। ମଣ୍ଡି ଉଦ୍ଘାଟିତ କାର୍ଯ୍ୟକ୍ରମଟା ଠିକ୍ରେ ହେଇଛି। ଏଇ ଉଦ୍ଘାଟନ ଇଏରେ ମେନ୍ ମୁଖ୍ୟ ମୁଇଁ ଗୋଟେ ମିଲର ହିସାବରେ ଯେଉଁଟା ପାଇଲି, ତା ଥିଲା ରେଜିଷ୍ଟ୍ରେସନ ଜଣେ 8 ଏକର କରିଛି କି 5 ଏକର କରିଛି, ସେ ସମ୍ପୂର୍ଣ୍ଣ ଚାଷ କରିଛି, କିନ୍ତୁ ତାର ସି କ୍ୱାଣ୍ଟିଟି କୁଇଣ୍ଟାଲକୁ ଆଜି ଏକରାକୁ 13 କୁଇଣ୍ଟାଲ ହିସାବରେ ଧାନର ଅଛି, ସେଇ ହିସାବରେ ତାର ଟୋକେନ୍ ଆସିନାହିଁ। ସେଥିପାଇଁ ଚାଷୀମାନେ ଉଦ୍ବେଗ ପ୍ରକାଶ କରୁଥିଲେ। ପ୍ରଶାସନ କି କେଉଁମାନେ କରିବେ ମୁଁ ଜାଣିନି। ଆକ୍ଚୁଆଲି ମଣ୍ଡିଟା ଚାଷୀ ପାଇଁ ହେଉଛି, ସେ ସମସ୍ୟାଟା ଦୂର କରିକିରି ଡାବୁଗାଁର ଲ୍ୟାମ୍ପର ସବୁ କେବେ କୌଣସି ଅସୁବିଧା ହେଇନାହିଁ, କିନ୍ତୁ ସୁରୁଖୁରୁରେ ଚାଷୀ ଉପକୃତ ହେଇ ବାକି କାମ ସବୁ ହେଲେ ଭଲ ଥାନ୍ତା ବୋଲି ମୁଁ ଭାବୁଛି।
ଚାଷୀର ବେନିଫିଟ୍ କେମିତି ହେବ ତା ଉପରେ ଆପଣ ଚିନ୍ତା କରୁଛନ୍ତି?
ମୁଁ ଆକ୍ଚୁଆଲି ମିଲର, କିନ୍ତୁ ଆମେ ତ ଆମର ଶ୍ରମ, ମିଲରର ଶ୍ରମର ପ୍ରାପ୍ୟ ପାଇବାକୁ ବାଧ୍ୟ, କିନ୍ତୁ ତା ସହିତ ଚାଷୀ ଉପକୃତ ହେବା।
ଠିକ୍ ଅଛି। ଖୋଲିଲା, ବାକି ଚାଷୀର ଯେଉଁ ସମସ୍ୟା ଗୁଡ଼ିକ ଅଛି, କ'ଣ କ'ଣ ସମସ୍ୟା ଅଛି ତା କୁହନ୍ତୁ ଆଜ୍ଞା।
ଆମେ ଡାବୁଗାଁ ବ୍ଲକ କୃଷକ ମହାସଂଘ ବୃନ୍ଦ ଆଜ୍ଞା। ହଁ, ମୁଁ ଅଛି ଡାବୁଗାଁ ବ୍ଲକ କୃଷକ ମହାସଂଘ ସଭାପତି। ହେଲେ ଚାଷୀର ସମସ୍ୟା ବହୁତ ଅଛି ଆଜ୍ଞା। ଆମେ ଯେଉଁ ଚାଷୀମାନେ ରେଜିଷ୍ଟ୍ରେସନ ପାଇଁ ଲ୍ୟାମ୍ପରେ ଯେଉଁ ଅନଲାଇନ୍ କରିଥିଲୁ ଆଜ୍ଞା, କିଏ 10 ଏକର ଦେଇଥିଲା, କିଏ 15 ଏକର ଦେଇଥିଲା। 10 ଏକରରେ 18 କୁଇଣ୍ଟାଲ ଆସୁଛି, କିନ୍ତୁ ଆଇବା କଥା 130 କୁଇଣ୍ଟାଲ। 15 ଏକରରେ ପାଖାପାଖି 175 କୁଇଣ୍ଟାଲ ଆଇବା କଥା, କିନ୍ତୁ 15 ଏକରରେ 10 କୁଇଣ୍ଟାଲ, 12 କୁଇଣ୍ଟାଲ ମନ ଇଚ୍ଛା ଆସୁଛି ଆଜ୍ଞା। ଏବେ ଆମେ କ'ଣ କରିବୁ ଆଜ୍ଞା? ବାରମ୍ବାର ସିଭିଲ୍ ସପ୍ଲାଇ ଅଫିସକୁ ଯାଉଛୁ, ହେଲେ ମଧ୍ୟ କିଏ ମଧ୍ୟ ଗୁହାରି ଶୁଣୁନାହାନ୍ତି ଆଜ୍ଞା।
ଚାଷୀମାନଙ୍କର ଯେଉଁ ରେଜିଷ୍ଟ୍ରେସନ ହେଉଛି କେଉଁ ଅଫିସରେ ହେଉଛି?
ଲ୍ୟାମ୍ପରେ ହେଉଛି ଆଜ୍ଞା।
ଲ୍ୟାମ୍ପରେ ରେଜିଷ୍ଟ୍ରେସନ ହେଉଛି?
ହେଉଛି। ଏବେ ପର୍ଯ୍ୟନ୍ତ ମଧ୍ୟ ଅନେକ ଚାଷୀଙ୍କର ମୋବାଇଲରେ ମେସେଜ ମଧ୍ୟ ଆସିନାହିଁ। ସେମାନେ କେମିତି ଜାଣିପାରିବେ, କିପରି ଧାନ ବିକ୍ରି କରିବେ? ସମସ୍ୟା ହେଇଯାଇଛି।
ଧାନ ମଣ୍ଡିରେ କଟନୀ ଛଟନୀ ପାଇଁ ଆଜି କ'ଣ ଡିସ୍କସନ୍ କଲେ କି ଆପଣ?
ନା, କୌଣସି କ୍ଷେତ୍ରରେ ଧାନ ମଣ୍ଡିରେ ଯେଉଁ କୁଇଣ୍ଟାଲ ପିଛା 5-6 କେଜି କାଟୁଛନ୍ତି, ସେଟା ବନ୍ଦ କରାଯିବ, ନହେଲେ ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲାଇବୁ।
ରାଜ୍ୟ ସରକାର କହିଛନ୍ତି କୌଣସି କଟନୀ ଛଟନୀ ହେବ ନାହିଁ, ଯାହା ଧାନ ଆଣିବେ ତାର ରେଟ୍ରେ କିଣାଯିବ ବୋଲିକିରି। ତାର ଉପରେ ଆପଣ ମତାମତ କ'ଣ?
ଆଜ୍ଞା, ଏଇଟା ଗୋଟେ ଖୁସିର ଦିନ ଆଜ୍ଞା। ଆଜି ଡାବୁଗାଁ ମଣ୍ଡି ଶୁଭ ଉଦ୍ଘାଟନ ହେଲା। ହେଲେ ଏଇ ଚାଷୀମାନଙ୍କର ବିଷୟ ଆଲୋଚନା କଲା ବେଳକୁ ସେ ଯିଏ ଯିଏ ଆସିଥିଲେ ଅଫିସର ଯାକ, ସେମାନେ ଚାଲିଗଲେ ଆଜ୍ଞା। ଆମର କିଛି ସମାଧାନ ହେଲା ନାହିଁ।
ଯୋଉ ବିଭାଗୀୟ ଅଧିକାରୀ ମାନେ ଆସିଲେ କିଛି ସମାଧାନ କରିପାରୁନାହାନ୍ତି?
କିଛି ସମାଧାନ ହେଲା ନାହିଁ ଆଜ୍ଞା।
ଆଗାମୀ ଦିନରେ କ'ଣ ହେବ ବୋଲିକିରି ଆପଣ ଚିନ୍ତା କରୁଛନ୍ତି?
ଆଗାମୀ ଦିନରେ ଆମେ ରାଜରାସ୍ତାରେ ଓହ୍ଲାଇଲେ ସବୁ ସମାଧାନ ହେବ ଆଜ୍ଞା, ନହେଲେ ଆମେ କିଛି କରିପାରିବା ନାହିଁ ଏ ନିରୀହ ଚାଷୀ ଯାକ।
ଚାଷୀମାନଙ୍କ ସମର୍ଥନରେ ମଣ୍ଡିରେ କାର୍ଯ୍ୟ କରିବାକୁ ସ୍ଥାନୀୟ ବିଧାୟକ ମନୋହର ରନ୍ଧାରୀ, ଆରଏମସି ସମ୍ପାଦକ କପିଳେନ୍ଦ୍ର ସାସମଲ, ସ୍ଥାନୀୟ ଏମଡିଓ, ଅନ୍ୟାନ୍ୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବଜାର ରକ୍ଷକ ସୁଶାନ୍ତ କୁମାର ପାଳ ବୈଠକର ଆୟୋଜନ କରିଥିଲେ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଅବକାରୀ ବିଭାଗ ଓ ଅତାବିରା ଅବକାରୀ ବିଭାଗର ମିଳିତ ଭାବରେ ଅତାବିରା NH 53 କଡ଼ରେ ଥିବା ବିଦେଶୀ ଦୋକାନକୁ ଚଢ଼ାଉ କରି ଦୋକାନରେ ଥିବା କାଗଜପତ୍ର ସବୁ ଜବତ କରି ଦୋକାନକୁ ସିଲ୍ କରିଛନ୍ତି। ବରଗଡ଼ ଜିଲ୍ଲାପାଳ ଶ୍ରୀମତୀ ମନୀଷା ବାନାର୍ଜୀଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ବିଭାଗର ଇନ୍ସପେକ୍ଟର ଲାକ୍ରା ମ୍ୟାଡାମ ଓ ଅନ୍ୟ ସହକର୍ମୀଙ୍କ ସହଯୋଗରେ ଆଜି ଦିନ 11ଟାରେ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଛନ୍ତି। ଲାକ୍ରା ମ୍ୟାଡାମଙ୍କ କହିବା ଅନୁସାରେ ଅତାବିରା ଜନସାଧାରଣଙ୍କ ଅଭିଯୋଗ ଓ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ବିଦେଶୀ ମଦ ଦୋକାନକୁ ବିରୋଧ କରୁଥିବା ଯୋଗୁଁ ବିଦେଶୀ ମଦ ଦୋକାନକୁ ସିଲ୍ କରାଯାଉଥିବା ଜଣାଇଥିଲେ। କଣ ସବୁ ଜବତ କରାଯାଇଛି କି କିଛି ବାହାରିଛି, ସବିଶେଷ ତଥ୍ୟ ଜଣାପଡ଼ିନାହିଁ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖଲିକୋଟ ଥାନା ଅଧୀନସ୍ଥ ଭେଜିପୁଟ ପୋଲିସ ଫାଣ୍ଡି ନିକଟରୁ କିଛି ଦୁର୍ବୃତ୍ତ ଏକ କାର ଭିତରୁ ମୋବାଇଲ ଫୋନ ସହ 15,000 ଟଙ୍କା ଲୁଟି ନେଇ ଫେରାର ହୋଇଯାଇଥିବା ଭେଜିପୁଟ ଫାଣ୍ଡିରେ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ଆଜି ଅର୍ଥାତ୍ ମଙ୍ଗଳବାର ସକାଳ 8:30 ସମୟରେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅଞ୍ଚଳର G Pradeep Kumar Prusty car number OD 33 D 0156 ଯୋଗେ ପରିବାର ଲୋକଙ୍କୁ ନେଇ ମେଡିକାଲ କାମରେ କଟକ ଅଭିମୁଖେ ଯାଉଥିବା ସମୟରେ 16 ନମ୍ବର ଜାତୀୟ ରାଜପଥର ଭେଜିପୁଟ ପୋଲିସ ଫାଣ୍ଡି ନିକଟରେ ଥିବା ଏକ ଚା ଦୋକାନରେ କାର ରଖି ପରିବାର ଲୋକଙ୍କ ସହ ଚା ପିଉଥିବା ସମୟରେ କେହି ଦୁର୍ବୃତ୍ତ କାର ଭିତରୁ ମୋବାଇଲ ଫୋନ ସହ ଭ୍ୟାନିଟି ବ୍ୟାଗରେ ଥିବା 15,000 ଟଙ୍କା, ATM card, ଆଧାର କାର୍ଡ ଓ ପ୍ୟାନ୍ କାର୍ଡ ପ୍ରଭୃତି ନେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏ ସମ୍ପର୍କରେ ପ୍ରଦୀପ ଭେଜିପୁଟ ପୋଲିସ ଫାଣ୍ଡିରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ପୋଲିସ ଘଟଣାର ତଦନ୍ତ କରୁଥିବା ସୂଚନା ମିଳିଛି। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।